ଚାରିଆଡ଼େ ଡିବି ଡିବି ମାମା ଲୋ। ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଟମାଟୋକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ। ଆପଣ ସେମାନେ ଏହି ଭିଡ଼ିଓରେ ଯେଉଁ ସେମାନେ ଲିରିକ୍ସ ଥିଲା, ଟେକ୍ସଟ ଆନିମେସନ୍ ଯେଉଁ ଲିରିକ୍ସ ଥିଲା, ଆପଣ ସେମାନେ ଫୁଲ୍ ଟ୍ୟୁଟୋରିଆଲ୍ ଦେବି। ଯଦି ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ସେମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍, ଯଦି ନୂଆ ଚ୍ୟାନେଲକୁ ମୋର ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାର୍, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣ ସେମାନେ ପ୍ରଥମେ ମିଳିବ ଆପଣଙ୍କ ନିଜ ଫୋନ୍ରେ। ତ ବିନା ଡେରିରେ ସେମାନେ ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ସାଙ୍ଗମାନେ, ମୁଁ ଫାଇନାଲ୍ ସେମାନେ ଏଲାଇଟ୍ ମୋସନ୍ଟି ଓପନ୍ କରିନିଅନ୍ତି। ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ ପେନ୍ସିଲ୍ ଲାଗିଲା, ତାକୁ କ୍ଲିକ୍ କରି ଆପଣ ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ରେ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓକୁ କ୍ଲିକ୍ କରିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ଯେଉଁ ସେମାନେ ଅଡ଼ିଓଟି ଆପଣଙ୍କର ଯେଉଁ ଆଡ଼୍ କରିଦେବେ, ସେଟା ଆପଣ ଆଡ଼୍ କରିନେବେ। ସେମାନେ ଆଡ଼୍ କରିନେଉଛି ମୁଁ, ଆପଣ ଆଡ଼୍ କରିନିଅନ୍ତୁ। ଠିକ୍ ଅଛି। ତ ସେମାନେ ରାଇଟ୍ ସାଇଡ଼୍ ଦେଖାଯାଉଥିବା ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ, ଗୀତଟି ମୋର ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଆପଣ ଯଦି ସେମାନେ ରେଡ଼୍ ମାର୍କ କରିବେ ଆପଣ ଜାଣିନାହାନ୍ତି, ତ ଆପଣ କିଛି ବି ଅସୁବିଧା ନାହିଁ। ସେମାନେ ରେଡ଼୍ ମାର୍କ ତାକୁ ବି ମୁଁ କହିଦେବି। ରେଡ଼୍ ମାର୍କ କରିବା ପାଇଁ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ସେମାନେ ଲିଙ୍କ୍ ଦେଇଦେଇଥିବି, ତାକୁ ଆପଣ ଡାଉନଲୋଡ଼ କରି ଏଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ସେମାନେ ଡାଉନଲୋଡ଼ କିଛି କରିବା ଦରକାର, ତାପରେ କ୍ଲିକ୍ କରିଦେଲା ଏଲାଇଟ୍ ମୋସନ୍କୁ ଅଟୋମେଟିକ୍ ଆପଣଙ୍କର ଶୋ ହେଇଯିବ। ଠିକ୍ ଅଛି ସାଙ୍ଗମାନେ। ତ ସେମାନେ ଦେଖିପାରୁଥିବେ ସେମାନେ ଯେଉଁ ସେମାନେ ମୋର ରେଡ଼୍ ମାର୍କ କେମିତି କରିବି। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ସେମାନେ ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ, ସେମାନେ ମୋର 1.16 ପର୍ଯ୍ୟନ୍ତ ପ୍ରଥମ ଲିରିକ୍ସ ଅଛି, ସେତିକି ପର୍ଯ୍ୟନ୍ତ ଯାଇ ଯେଉଁ ସେମାନେ ଦେଖିପାରୁଥିବେ ଟାଇମର୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ସେହିପରି ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଲିରିକ୍ସ ଆପଣ ଶୁଣି ନେଇ ରେଡ଼୍ ମାର୍କ କରିନିଅନ୍ତୁ। ଯଦି ଲିରିକ୍ସ ଶୁଣିବେ, ତ ଯଦି ପ୍ଲେ ବଟନ୍ ଅଛି, ତାକୁ କ୍ଲିକ୍ କରି ଲିରିକ୍ସ ଆପଣ ଶୁଣି ନେଇ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ସେମାନେ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆପଣ ସେମାନେ ଯେଉଁ ଟେକ୍ସଟ ଆନିମେସନ୍, ଆପଣ ସେମାନେ ଏଇଟା ଆପଣମାନଙ୍କୁ କହିଦେଉଛି। ତ ତଳେ ଦେଖାଯାଉଥିବା ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଟେକ୍ସଟ ଅଛି, ତାକୁ କ୍ଲିକ୍ କରି ଆପଣ ପ୍ରଥମ ଲିରିକ୍ସଟିକୁ ଲେଖିନେବେ। ମୁଁ ସେମାନେ ଲେଖିନେଉଛି, ଆପଣ ଲେଖିନେବେ। ତ ସେମାନେ ଦେଖାଯାଉଥିବେ, ମୁଁ ପ୍ରଥମ ଲିରିକ୍ସ ଲେଖିନେଇଛି, ତ ଆପଣ ଲେଖିନେବେ। ଲେଖିଲେ ସାରିଲା ପରେ ଉପରେ ଦେଖାଯାଉଥିବେ ସେମାନେ ଏଠି ଗ୍ରେ କଲର୍ ଅଛି, ତ ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ସେମାନେ ଯେଉଁ ଫଣ୍ଟଟିକୁ ଆପଣ ଏଠି ରୋବୋଟ୍ କଲର୍ ଉପରେ କ୍ଲିକ୍ କରିବେ। ସେମାନେ ଫିଓଲ୍ ଏକ୍ସ ଗାର୍ଲ ଯେଉଁ ଫଣ୍ଟଟି ଅଛି, ତାକୁ କ୍ଲିକ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍, ତାକୁ ପୁଣି ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଫିଓଲ୍ ଏକ୍ସ ଗାର୍ଲ ତା ବାମ ପଟେ ଦେଖାଯାଉଥିବା ଏଇ ଯେଉଁ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିନେବେ। ଏଇଟା ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍ ଆସିଲା ପରେ ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଠିକ୍ ଅଛି। ଯେତିକି ଆଡ଼େ ଯାଏଁ ରଖିବା ପାଇଁ ଆପଣମାନେ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା, ସେମାନେ ଯେଉଁ ଲେଟର୍ ଯେଉଁ ଆପଣଙ୍କ ରେଡ଼୍ ମାର୍କ ଦେଇଥିଲେ, ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି ତାକୁ ଟେକ୍ସଟ ଉପରେ କ୍ଲିକ୍ କରି ଏ ଯେଉଁ ସେମାନେ କଟିଂ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ ସେମାନେ ଏଠି ଦୁଇଟି ଆପଣ ତାକୁ କ୍ଲିକ୍ କରିବେ। ଏখাନେ ଦୁଇଟି ଟେକ୍ସଟ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଦୁଇଟି ଆପଣ ଟେକ୍ସଟ ବନେଇବା ପାଇଁ ଉପରେ ଦେଖାଯାଉଥିବା ଯେଉଁ ସେମାନେ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି ଆପଣ ଡୁପ୍ଲିକେଟ୍ ଲେୟାର କରିନେବେ। ପ୍ରଥମେ ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ଦେଖାଯାଉଥିବ ଉପରେ ଯେଉଁ ଦେଖାଯାଉଥିବ ଡିଜିଟାଲ ଝିଅ କପି ଲେଖା ହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖାଯାଉଥିବ ଏଇ ଯେଉଁ ସେମାନେ ଯେଉଁ ଅଛି ଆପଣଙ୍କର ଚେଞ୍ଜ କରିବା ପାଇଁ, ଯେଉଁ ସେମାନେ ଆପଣଙ୍କର ଯେଉଁ ସେମାନେ ଅଛି ଚେଞ୍ଜ କରିବା ପାଇଁ ସେମାନେ ଲେଟର୍ ଟିକେ ଆପଣ ଏଠି ସିମ୍ପଲି ଡିଜିଟାଲ ଝିଅ ବ୍ଲୁ ଲେଖିଦେବେ। କେବଳ ବ୍ଲୁଟିକୁ ଆଡ଼୍ କରିନେବେ। ଠିକ୍ ଅଛି। ବ୍ଲୁ ଲେଖିଦେଇ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ପ୍ରଥମ ଯେଉଁ ସେମାନେ ତଳ ଟେକ୍ସଟଟିକୁ ଆପଣ ଏଠି ଦେବେ। ତାକୁ ସେମାନେ ତଳ ଟେକ୍ସଟ ଦେବା ପାଇଁ ସେମାନେ ପ୍ରଥମେ ଯେଉଁ ତଳ ଦେଖାଯାଉଥିବା ଯେଉଁ ଟେକ୍ସଟ ଅଛି, ତଳ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ସେମାନେ ଦେଖିବା ତଳ ଦେଇ ଇଫେକ୍ଟ ଅଛି, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଦେଖିପାରୁଥିବେ ସେମାନେ ସର୍ଚିଂ ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଡ୍ରଇଂ ଆଣ୍ଡ ପ୍ରୋଗ୍ରେସ୍ ଯେଉଁ ଅଛି, ତାକୁ ଆପଣ ସର୍ଚ୍ଚ କରିନେବେ। ସେମାନେ ମୁଁ ଏଠି ସର୍ଚ୍ଚ କରିନେଉଛି, ଆପଣ ସର୍ଚ୍ଚ କରିନେବେ। ଦେଖାଯାଉଥିବ ଉପରେ ଦେଖାଯାଉଛି ଯେଉଁ ଡ୍ରଇଂ ଆଣ୍ଡ ପ୍ରୋଗ୍ରେସ୍ ଅଛି, ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ଆପଣ ଏଠି ପ୍ଲସ୍ କରିନେବେ। ଠିକ୍ ଅଛି। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ଡ୍ରଇଂ ଆଣ୍ଡ ସେମାନେ ଆପଣଙ୍କର ଓପନ୍ ହେଇଯିବ। ସେଇଟା ଆପଣ ଓପନ୍ କରିସାରିଲା ପରେ ସିମ୍ପଲ୍ ଏଠି ଟେକ୍ସଟର ଷ୍ଟାର୍ଟିଂକି ପଳେଇ ଆସିବେ। ଆପଣ ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ଆପଣଙ୍କ ଟେକ୍ସଟ ଆନିମେସନ୍ ଅଛି, ପ୍ରଥମେ ଷ୍ଟାର୍ଟର ଆପଣ ଏଠି ଗୋଟେ ବାମ ପଟେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣ ଏଣ୍ଡିଂର ଆଉ ଗୋଟେ ପ୍ଲସ୍ ଦେଇଦେବେ। ଠିକ୍ ଅଛି। ସାର୍, ଯେଉଁ ବାମ ପଟ ଯେଉଁ ପ୍ଲସ୍ ଦେଲେ ସେଟା ଆପଣ 0 ରହିବ। ଏଣ୍ଡିଂରେ ଯେଉଁ ପ୍ଲସ୍ଟା ଅଛି, ସିମ୍ପଲି ଆପଣ ଏଠି 100 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ଠିକ୍ ଅଛି ସାଙ୍ଗମାନେ, 100% ବଢ଼େଇ ସାରିଲା ପରେ ତାପରେ ଯେଉଁ ତଳେ ଦେଖାଯାଉଛି ଏଣ୍ଡ ଅଛି, ଏଣ୍ଡ ଉପରେ କ୍ଲିକ୍ କରିବେ। ଯେଉଁ ଏଣ୍ଡ ଅଛି, ସିମ୍ପଲି ଆମେ ଏଠି 100 ରହିବ। ଆଉ ସାର୍, ଏଠି ଆପଣଙ୍କର ଯେଉଁ 0 ଥିଲା, ଏଠି ଆପଣ ଏଠି ପ୍ଲସ୍ କରି ଏଠି ଆପଣଙ୍କର ଏଠି 0 ରହିବ। ତ ସେମାନେ ଦେଖନ୍ତୁ, ଷ୍ଟାର୍ଟିଂ ଆସିଲା ପରେ ସେମାନେ 100 ଅଛି ତଳେ ଦେଖନ୍ତୁ, ତାକୁ ଆପଣ ଏଠି 0 କରିନେବେ। ଠିକ୍ ଅଛି ସାଙ୍ଗମାନେ, 0 କଲା ପରେ ଆପଣ ସେମାନେ ପ୍ରଥମ ଆପଣ ଯେଉଁ ଇଫେକ୍ଟ ଅଛି ଆପଣଙ୍କର ଏଇଟା ସମାପ୍ତ ହେଲା। ତ ସିମ୍ପଲ୍ ଆମେ ବ୍ୟାକ୍ ହେଇଯିବେ, ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସିମ୍ପଲ୍ ଏଠି ସର୍ଚ୍ଚ କରିବେ ସେମାନେ। ଆପଣ ସେମାନେ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ଗ୍ଲୋ ଗୋଟେ ସର୍ଚ୍ଚ କରିବେ। ସେମାନେ ଗ୍ଲୋ ସର୍ଚ୍ଚ କରିଦେଲେ ଉପରେ ଦେଖା ଯେଉଁ ଗ୍ଲୋ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଷ୍ଟାର୍ଟ ହ୍ୟାଣ୍ଡକି ପ୍ଲସ୍ କରିବେ। ଷ୍ଟାର୍ଟ ହ୍ୟାଣ୍ଡକି ପ୍ଲସ୍ କଲା ପରେ ସେମାନେ ଯେଉଁ ଦେଖାଯାଏ ଗ୍ଲୋଟାକୁ ଓପନ୍ କରିବେ। ଯେଉଁଠି ରିଡ୍ୟୁସ୍ ଅଛି ତାକୁ ମାନେ 100 ରଖିବେ। ଆଲଫା ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ତାକୁ ସେମାନେ ସେମିତି ରଖିବେ। ହେଡନେସ୍ ଅଛି ସେମାନେ 0.5, ତାକୁ ବି ସେମିତି ରଖିବେ। ସେମାନେ ତଳେ ଦେଖାଯାଏ ଯେଉଁ ସେମାନେ ଏଠି ଗୋଟେ ଅଛି ଆପଣଙ୍କର ଦେଖାଯାଏ ୟେଲୋ କଲର୍, ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ତଳକୁ ଅଛି ଆପଣଙ୍କର ଏଠି ସ୍କ୍ରିନ୍ ସେମିତି କିଛି ରହିବ। ତ ସାଙ୍ଗମାନେ ବହୁତ ସରି ସାଙ୍ଗମାନେ, ମୋ ସାଙ୍ଗରେ ଚାର୍ଜ ନଥିଲା। ତ ଚାର୍ଜ 10% ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ 10% ଚାର୍ଜ କରି ଆପଣ ସାଙ୍ଗରେ ରେକର୍ଡ଼ିଂ କରୁଛି। ତ ମୋବାଇଲଟି ମୋର ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସାଙ୍ଗେ ଡ୍ରଇଂ ଆଣ୍ଡ ପ୍ରୋଗ୍ରେସିଂ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଟା ଆପଣ ଯେଉଁ 0 କରିଥିଲେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଣ୍ଡିଂର ଇଏ ଯେଉଁ 0 କରିଥିଲେ, ତ ସିମ୍ପଲି ଏଠି 1.1 ପର୍ଯ୍ୟନ୍ତ କରିନେବେ। ଉପରଟାକୁ ସେମିତି 1.1 ପର୍ଯ୍ୟନ୍ତ କରିନେବେ। ଯେଉଁ ସାଙ୍ଗେ ଯେଉଁ ଆପଣଙ୍କର ଟିକେ ଯେଉଁ ପୁରା ଡଟ୍ ହେଇକି ଗୋଟେ ହ୍ୱାଇଟ୍ କଲର୍ଟେ ସେ ଦେଖିପାରୁଥିବେ, ଏମିତି କିଛି ଲେଖି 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 ଆସିବ। ଠିକ୍ ଅଛି ସାଙ୍ଗମାନେ, ତ ଚାର୍ଜ ସାନ ସରିଯାଇଥିଲା, ସରି, ମୁଁ ବହୁତ କ୍ଷମା ମାନେ କ୍ଷମା ମାଗୁଛି ଆପଣଙ୍କ ପାଖରେ। ତ ସାଙ୍ଗେ ସିମ୍ପଲି ବ୍ୟାକ୍ ହେଇଯିବ। ପ୍ରଥମର ଯେଉଁ ଟେକ୍ସଟରେ ଆପଣଙ୍କ ସାଙ୍ଗେ ଏଠି ଇଫେକ୍ଟ ଲାଗିଗଲା। ତ ସାଙ୍ଗେ ଦେଖିପାରୁଥିବେ ତଳେ ଯେଉଁ ଟେକ୍ସଟଟି ଆପଣଙ୍କର ଇଫେକ୍ଟ ଲାଗିଗଲା। ତ ସେକେଣ୍ଡର ଆପଣ ଯେଉଁ ଟେକ୍ସଟଟି ଉପରେ ଯେଉଁ ଅଛି ଟେକ୍ସଟ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ପୁଣି ଥରେ ଡ୍ରଇଂ ଆଣ୍ଡ ପ୍ରୋଗ୍ରେସିଂ। ତ ସିମ୍ପଲି ସାର୍ ମୁଁ ସର୍ଚ୍ଚ କରିନେଉଛି, ଆପଣ ସର୍ଚ୍ଚ କରିନେବେ। ଦେଖିପାରୁଥିବେ ଡ୍ରଇଂ ଆଣ୍ଡ ପ୍ରୋଗ୍ରେସ୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। ତାପରେ ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ତଳେ ଦେଖାଯାଉ ଯେଉଁ ଏଣ୍ଡ ଅଛି, ଏଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଗୋଟେ ପ୍ଲସ୍ ଦେବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଏଣ୍ଡିଂରେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ଏଣ୍ଡିଂରେ ଆପଣଙ୍କର 100 ରହିବ, ତ ଷ୍ଟାର୍ଟିଂରେ ଦେଖନ୍ତୁ 100 ଅଛି। ତ ସିମ୍ପଲି ଏଠି ଆପଣମାନଙ୍କୁ ପୁରା 0 କରିନେବେ। ବାମ ପଟେ ଟିକେ ଆପଣ ସ୍ୱାଇପ୍ କରି ପୁରା 0 କରିନେବେ। ତ ଦେଖିପାରୁଥିବେ ଆପଣଙ୍କ ଲେଟରଟା ଅଛି, ଏମିତି ଲେଖି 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 ଆସିବ ପୁରା। ଦେଖିପାରୁଥିବେ ଏଠି ଲେଖି ଲେଖି ଆଇଲା। ତ ସିମ୍ପଲ୍ ତାପରେ କ'ଣ କରିବେ ନା, ଟେକ୍ସଟ ଉପରେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ଦେଖିପାରୁଥିବେ ତା ଯେଉଁ ଆପଣଙ୍କର ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ ଏଠି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ସେମାନେ ହ୍ୱାଇଟ୍ କଲର୍ଟି ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ସେମାନେ ଦେଖୁଛନ୍ତି ସେକେଣ୍ଡର ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଇଟା ଯେଉଁ ଆପଣ ପୁରା ଆପଣ ଏଠି ଟ୍ରାନ୍ସଲେଟ୍ କରିନେବେ। ଦେଖନ୍ତୁ ପୁରା ବଡ଼ ପୁରା କମିଗଲା ଆପଣଙ୍କର ଯେଉଁ ଟେକ୍ସଟଟି ଆପଣଙ୍କର ଏଠି ପୁରା ଲିଭିଯିବ। ପୁରା ଲିଭିଗଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖାଯାଏ ବୋର୍ଡ଼ର ଏନି ସ୍ୟାଡୋ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟ୍ରୋକ୍ଟି ଅଛି ତାକୁ ମାନେ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କର ତଥାପି ଆପଣଙ୍କର ଦେଖାହେବ ନାହିଁ ଆପଣଙ୍କର ଟେକ୍ସଟ ଆନିମେସନ୍। ତ ବାମ ପଟେ ଦେଖାଯାଉଛି ଯେଉଁ ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ସ୍କାଏ କଲର୍ଟି ସିଲେକ୍ଟ କରିନେଲେ ଆପଣଙ୍କର ଟେକ୍ସଟ ଆନିମେସନ୍ ଦେଖାହେବ, ଦେଖିପାରୁଥିବେ। ତାପରେ ଟିକେ ଡାର୍କ କରିବା ପାଇଁ ଆପଣ ଏଠି ବଡ଼ ଛୋଟ ବି ଆପଣ ଏଠି କରିପାରିବେ। ତ ତା ସିମ୍ପଲ୍ ଆପଣ ଏଠି ବ୍ୟାକ୍ ହେଇଯିବେ। କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଲେଖି ଲେଖି ଆସିବ। ତାପରେ କ'ଣ କରିବେ ନା ଆପଣଙ୍କର ସେମାନେ ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ବାମ ପଟେ ଯେଉଁ ଅଛି ତାକୁ ସିଲେକ୍ଟ କରି ଉପରେ ଦେଖାଯାଉଥିବେ ଏ ଯେଉଁ ଦେଖାଯାଉଥିବେ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। କଲା ପରେ ସେମାନେ ଆପଣଙ୍କର ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି ସେଥିବାଟେ ଯାଇ ଡୁପ୍ଲିକେଟ୍ ଅପସନ୍କୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଡୁପ୍ଲିକେଟ୍ ପେଷ୍ଟ କ୍ଲିକ୍ କରିସାରିଲା ପରେ ପେଷ୍ଟ କଲା ପରେ ତାପରେ ସେମାନେ କ'ଣ କରିବେ ନା ଯେଉଁ ସେକେଣ୍ଡ ଲିରିକ୍ସ ଦେଖିଲେ ଛୋଟ ଅଛି ବଡ଼ କରିବା ପାଇଁ କେମିତି କ'ଣ କରିବେ ଆପଣ ସେମାନେ କହିଦେଉଛି। ତ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ସେମାନେ ଟାଇମ୍ ଏଇ ଯେଉଁ ସେମାନେ ଗୋଟେ ଘଡ଼ି ଚିହ୍ନ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏଇ ଯେଉଁ ସେମାନେ ବଢ଼ିଆ ଅପସନ୍ ଅଛି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ବଢ଼ିଯିବ। ତ ସେହିପରି ସେକେଣ୍ଡ ଯେଉଁ କଟିଂ ସେଟିଂସ ସେଇ ସେକେଣ୍ଡ ଯେଉଁ ଟେକ୍ସଟ ସେଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଆପଣଙ୍କର ସେକେଣ୍ଡ ଲିରିକ୍ସ ଯେଉଁ ଅଛି ଆପଣ ସେଇଟା ଲେଖିନେବେ। ତ ସେମାନେ ମୁଁ ଲେଖି ନେଉଛି। ତ ଉପରେ ଯାହା ଲେଖିଲେ ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରି ଦେଖନ୍ତୁ ଯେଉଁ ଟେକ୍ସଟଟି କ୍ଲିକ୍ କରି ହୋଲ୍ଡ କରି ରଖିଲେ ଉପରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଥିବ ସିଲେକ୍ଟ ଅଲ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଏଠି ଯେଉଁ ଦେଖାଯାଉଥିବ କଟ୍ ଅଛି, କପି ଅଛି, ତ ଆପଣ କପିଟାକୁ ସିଲେକ୍ଟ କରି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଉପରେ ଯେଉଁ ଟେକ୍ସଟ ଲେଖିଲେ ସେଇଟାକୁ ଆପଣ ତଳେ ପେଷ୍ଟ କରିନେବେ। ଏଠି ଟେକ୍ସଟକୁ ଯିବେ, ତଳ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଏଠି ଟେକ୍ସଟକୁ ଯିବେ। ଯାଇସାରିଲା ପରେ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁ ଆପଣଙ୍କର ଦେଖାଯାଏ ସେଠି କ୍ଲିକ୍ କରି ହୋଲ୍ଡ କରି ରଖିଲେ ଆପଣ ପେଷ୍ଟ ଆସିବ। ପେଷ୍ଟ କରିଦେଲେ ଆପଣ ସେକେଣ୍ଡ ଲିରିକ୍ସ ଲାଗିଯିବ। ତ ଦେଖିପାରୁଥିବେ, ତ ଆପଣ ସବୁଗୁଡ଼ିକ ଏମିତି ଏ ଯେଉଁ ଲିରିକ୍ସ ଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ଆପଣଙ୍କର ଫଟୋ ଗୁଡ଼ିକ ଆପଣ ଏଠି ଆଡ଼୍ କରିବେ। କିଛି ମୁଁ ସେମାନେ ଫଟୋ ଆଡ଼୍ କରିଦେଇଥିଲି, ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେଉଁ ସେମାନେ ଫଟୋ ଗୁଡ଼ିକ ସେମାନେ ଏଠି ମୁଁ ଆଡ଼୍ କରିଦେଉଛି, ଆପଣ ଆଡ଼୍ କରିନେବେ। ଏଇ ଫଟୋଟି ଆଡ଼୍ କରିଥିଲି। ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫଟୋଟି ଆପଣଙ୍କ ଫୁଲ୍ ହେଇଯିବ। ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ଆଉ ଯେଉଁ ରହିଲା ଯେଉଁ ଟେକ୍ସଟ ଆନିମେସନ୍, ସେଟାକୁ ଆପଣ ଏଠି କପି କରି ଏଡ଼ିଟ୍ କରିନେଇ ସବୁଗୁଡ଼ିକ ଆପଣ ଏଠି ଲେଖିନେବେ। ଠିକ୍ ଅଛି। ଆଉ ସେମାନେ ଫଟୋ ଗୁଡ଼ିକ ମୁଁ ସେମାନେ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ଦୁଇଟି ଫଟୋ ଦେଖାଇ ଦେଇଛି ଆପଣମାନଙ୍କୁ। ଯଦି ବା ସେମାନେ ଆପଣଙ୍କର ଫୁଲ୍ ଯେଉଁ ସେମାନେ ଆପଣ ଫୁଲ୍ ପ୍ରୋଜେକ୍ଟ ଦରକାର, ତ ଆପଣଙ୍କୁ ସେମାନେ ଭିଡ଼ିଓରେ ଆପଣ ସେମାନେ ଫଲୋ କରନ୍ତୁ। ପାସୱାର୍ଡ଼ ରାଇଟ୍ ସାଇଡ଼୍ରେ ଆସିବ, ଆପଣଙ୍କ ଚାରୋଟି ପାସୱାର୍ଡ଼ କଲେକ୍ଟ କରିନିଅନ୍ତୁ। ଡାଇରେକ୍ଟ ଆପଣ କ୍ଲିକ୍ କଲେ ଆପଣଙ୍କ ସେମାନେ ସବୁଗୁଡ଼ିକ ଫ୍ରିରେ ପାଇପାରିବେ। ଡାଇରେକ୍ଟ କିଛି ବି କରିବାକୁ ପଡ଼ିବନି ଆପଣମାନଙ୍କୁ। ତ ସିମ୍ପଲି ଆପଣ ଏକ୍ସପୋର୍ଟ ଡାଇରେକ୍ଟ କରିପାରିବେ, ଫୁଲ୍ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ ଭିଡ଼ିଓରେ। ତ ଦେଖିପାରୁଥିବେ ଫଟୋ ଗୁଡ଼ିକ ଆପଣ ଦେଖିପାରୁଥିବେ ସବୁ ଆଡ଼୍ କରିନେଇ ଦୁଇଟି ଫଟୋ, ଆପଣଙ୍କ ସାଙ୍ଗେ ଦୁଇ ଚାରି ଫଟୋ ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେବେ, ଆପଣ ସାଙ୍ଗେ ଇଫେକ୍ଟ ଦେଇଥିବେ, ସିମ୍ପଲି ଆପଣ ତାକୁ ଓପନ୍ କରିବେ। ଦେଖିପାରୁଥିବେ ଏଇ ଭିଡ଼ିଓଟି ବନେଇଥିବେ। ଦେଖିପାରୁଥିବେ ଯେଉଁ ସାଙ୍ଗେ ଇଫେକ୍ଟ ଫଟୋଟି ଦେଖିପାରୁଥିବେ ଇଫେକ୍ଟ ଲାଗିଛି। ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ସିମ୍ପଲି ଏଠି ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଯେଉଁ ଫଟୋଟି ଏମିତି କିଛି ଦେଖାହେବ। ତାପରେ ମାନେ ଚାରି ଛଅଟି ଫଟୋ ଦେଖାହେବା ପାଇଁ ସେଇ ଫଟୋଟି ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟର ଯିବେ, ଯେଉଁ 3 ନମ୍ବର ଅପସନ୍ ଅଛି ତାକୁ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆପଣ ଜୁମ୍ ଆଉଟ୍ କରିନେଲେ ଆପଣ ଛଅଟି ଫଟୋ ଆପଣଙ୍କ ସାମ୍ନାରେ, ଛଅ ସାତଟି ଫଟୋ ସାମ୍ନାରେ ଆସିବ। ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତାପରେ ଏଇ ଯେଉଁ ଫଟୋଟି ଅଛି ଦେଖିପାରୁଥିବେ, ଆଉ ଗୋଟେ ଯେଉଁ ଫଟୋ ଆଡ଼୍ କରିଥିଲି, ତ ସିମ୍ପଲି ତା ବ୍ୟାକ୍ ହେଇଯିବେ। ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିବି ତାକୁ ଆପଣ ଯେଉଁ ଦେଇଥିଲି, ଯେଉଁ ଆପଣ ସେମାନେ ଇଫେକ୍ଟ ଯେଉଁ ଦେଇଥିବେ ତାକୁ ଆପଣ ଓପନ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରି ଆପଣ ଏଠି ପେଷ୍ଟ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଟେକ୍ସଟ ଆନିମେସନ୍ ସେମାନେ ଟୋଟାଲ୍ ଆପଣଙ୍କର ଦେବାର ଥିଲା, ଆପଣ ସେମାନେ ଟୋଟାଲ୍ ଦେଇଥିଲେ। ଆପଣ ସେମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଯଦି ହେଲ୍ପଫୁଲ୍ ଲାଗିଥିବ ଭିଡ଼ିଓ ନିଶ୍ଚୟ ଗୋଟେ ସେୟାର କରିବେ। ସେମାନେ ସେଟିଂ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନି ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ସାର୍ ନେକ୍ସଟ ଭିଡ଼ିଓ ସାର୍ ପୁଣି ଦେଖା ହେବ। Bye bye and take care.